ତାହେଲେ ଧୀରେ ଧୀରେ ଆମ ସ୍କିନ୍ରୁ ଯାହା ବି କଳା ଦାଗ ଅଛି ଦୂର ହେଇଯିବ ଆଉ ଆମ ସ୍କିନ୍ ଲାଇଟ୍ ବ୍ରାଇଟ୍ ଦେଖାଯିବ, ଫେୟାର ବି ହେଇଯିବ। ସୋ ଚାଲନ୍ତୁ ଦେଖିବା କେମିତି ଆକୁ ୟୁଜ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋକୁ ଆମେ ଏମିତି ଦୁଇ ଭାଗରେ କାଟି ନେବା। ତାପରେ ଏଥିରେ କିଛି ୟା ଉପରେ ଆଡ଼୍ କରିବା ମହୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ମହୁ ଆଡ଼୍ କରି ସ୍କିନ୍କୁ ଭଲ ଭାବେ ସଫା କରିନେବେ। ଯେତେବେଳେ ଆପଣ ଏଇ ରେମେଡ଼ିକୁ ଟ୍ରାଏ କରୁଛନ୍ତି, ରାତିରେ ହିଁ ଟ୍ରାଏ କରିବେ, କାରଣ ଦିନ ବେଳା ଟ୍ରାଏ କଲେ ଏହାର ରେଜଲ୍ଟ ସେତେ ଭଲ ହେବନି। ତ ଟ୍ରାଏ କରିବେ ରାତିରେ କରିବା ପାଇଁ। ଆଉ ଏହାକୁ ଟ୍ରାଏ କରିବା ପୂର୍ବରୁ ଦେଖିନେବେ ଯେ ଆପଣଙ୍କ ସ୍କିନ୍କୁ ଏଇଟା ସୁଟ୍ କରୁଛି କି ନାହିଁ। ସୁଟ୍ କରୁଛି କି ନାହିଁ କେମିତି ଜାଣିବେ? ସ୍କିନ୍ରେ ଏଇଠି ଫାଷ୍ଟ ଲଗେଇକି ଦେଖିବେ ଯେ 15 ମିନିଟ୍ ଛାଡ଼ିଦେବେ, ଦେଖିବେ ଆପଣଙ୍କ ସ୍କିନ୍ରେ ସୁଟ୍ କରୁଛି କି ନାହିଁ। ଯଦି କରୁଛି, ତାପରେ ଆପଣ ଏହାକୁ ଟ୍ରାଏ କରିବେ। ଆଉ ଏହାକୁ ଉଭୟ ପୁଅ ଝିଅ ସମସ୍ତେ ଟ୍ରାଏ କରିପାରିବେ। ତ ଦେଖନ୍ତୁ କେମିତି ମୁଁ ଏହାକୁ ଲଗାଉଛି, ସେମିତି ହିଁ ଆପଣଙ୍କୁ କରିବାକୁ ହେବ। ଏମିତି ସର୍କୁଲାର ମୋସନରେ ଲଗେଇବେ ଯେତେ ପର୍ଯ୍ୟନ୍ତ ଆପଣ ଯେଉଁ ଟମାଟୋଟି ନେଇଛନ୍ତି ସେ ଟମାଟୋରେ ଟିକେ ସରି ନଯାଉଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି କରିବାର ଅଛି। ହଁ, ଆପଣ ଭାବୁଥିବେ କି ମୁଁ ମୋ ସ୍କିନ୍କୁ କାହିଁକି ୱାଶ୍ କଲିନି? ମୁଁ ଅଲରେଡ଼ି ଆଗରୁ ୱାଶ୍ କରିନେଇଛି, ମେକଅପ୍ ସ୍କିନ୍ରେ ବିଲକୁଲ ବି ନାହିଁ। କ୍ୟାମେରା ଟିକେ ହଲୁଛି, ସେଥିପାଇଁ ସରି। ଯେତେବେଳେ ବି ଆପଣ ଦେଖିବେ ଟିକେ ମହୁ ସରିଯାଉଛି, ପୁଣି ଥରେ ମହୁ ଆଡ଼୍ କରିନେବେ। ପୋଛିନେବେ।